ପାଲନ୍ ରୋଜଗାରର ମାଧ୍ୟମ ସାଜିଛେ। ଇଆଡୁ ଅଏତକା ଲାଭ ହେଇପାରୁଥିବାରନୁ ଇ ଦିଗେ ଲୁକଁକର ଆଗ୍ରହ ଭିଲ୍ ବଢୁଛେ। ଏସଏଚଜି ମାଁ ମାନେ ଇତାକେ ରୋଜଗାରର ମାଧ୍ୟମ କରିକି ଭଲ୍ ଦୁଇ ପଏସା କମେଇ ପାରୁଛନ୍। ଝାରସୁଗୁଡା ଜିଲ୍ଲା ଲଖନପୁର ସୋଲଦିଆ ଗାଁର ଗ୍ରାମଦେବୀ ବି ର ଏସଏଚଜି ମାଁ ମାନେ ଭିଲ୍ କୁକୁଡା ଚାଷ୍ କରିଛନ୍, ଫେର୍ ଛେଲ୍ ଭିଲ୍ ପୁଷିଛନ୍। 2010 ନୁ ଗ୍ରୁପ ଗଠନ କରିଥିଲେ 10 ଜଣ ମହିଳା ମିଶିକିରି, ଯେନ୍ଟା ଇହାଦେ ବହୁତ ଆଗକେ ବଢିଛେ। ପହିଲା 10,000 ଟଙ୍କା ଲୋନ୍ ମିଳିଥିଲା, ପଛେ 50,000 ଟଙ୍କା ଲୋନ୍ ଆନିକିରି କିଛି କିଛି ଛୋଟ ମୋଟ ବେପାର କରୁଥିଲେ। ଇହାଦେ 2 ଲାଖ ଟଙ୍କା ଲୋନ୍ ଆନିକିରି କୁକୁଡା ଚାଷ୍ କରିଛନ୍।
ଆମେ 1 ତାରିଖ 1 ମାସ 2002ରେ ଆମର ଏସଏଚଜି ଗଠନ ହେଇଛେ। ଆମେ 2 ଲକ୍ଷରେ ଲୋନ୍ ଆଣିଥିଲୁ, କୁକୁଡ଼ା ଚାଷ କରିଛୁ, 1 ଲକ୍ଷ ସବସିଡି ମିଳିଛି। ଆମେ ଛତୁ ଚାଷ ବି କରୁଛୁ। ମୋତେ ବହୁତ ଭଲ ଲାଗୁଛି। ଏଛେନ୍ ବହୁତ ଲାଭ ମିଳୁଛି। 2 ଲକ୍ଷ ଆଣିଥିଲେ, ଏଇଠି ବି ଲାଖେ ବି ସବସିଡି ମିଳୁଛି।
ଇଥିର୍ଲାଗି ଗ୍ରୁପକେ ଲାଖେ ଟଁକାର ସବସିଡି ଭିଲ୍ ମିଲିଛେ। କୁକୁଡା ଘର ବନେଇକିରି ସେଠାନେ ଚିଆଁ ଛାଡ଼ିଥିଲେ, ଯେନ୍ଟାକି ବଡ଼ ହେଲେନ। 200 ପଟ କୁକୁଡା ରଖିକିରି ଏମାନଙ୍କର ଦେଖରେଖ କରୁଛନ୍। କୁକୁଡାକୁ ଦାନା ପାନି ଦେଇକିରି ଉଷୋକଷା କରୁଛନ୍। ଭଲ୍ ଭାବେ କୁକୁଡା ବଢ଼ଲେ ଆଗକେ ବିକ୍ରି କରିକି ଦୁଇ ପଇସା ରୋଜଗାରର ଆଶ ରଖିଛନ୍। ଖାଲି କୁକୁଡା ନୁହେଁ, ଛେଲ୍ ଭିଲ୍ ପୁଷିଛନ୍ ଆର୍ ଏମାନଙ୍କର ଯତନ ନେଉଛନ୍। ଇଆଡୁ ଭିଲ୍ ଆଗକେ ଭଲ୍ ରୋଜଗାର ହେବାର ନେଇକିରି ଭାବିଛନ୍ ଗ୍ରୁପର ସଦସ୍ୟା। ଘରର କବାର୍ ବୁତା ସାଙ୍ଗେ କୁକୁଡା ଛେଲକର ଦେଖରେଖ ଭିଲ୍ କରୁଛନ୍ ଏମାନେ। ସଭେ ମିଶିକିରି ସମିଆ ଭାଗବାଣ୍ଟ କରିକିରି ସବୁ କାମ କରୁଛନ୍। ଆଘ ଖାଲି ଘର ଭିତରେ ରହିଯାଉଥିଲେ ଘରର କାମ ଥି, ହେଲେ ଇହାଦେ ଘରୁ ଭଟାକେ କାଢ଼ିକିରି ଦୁଇ ପଇସା କମେଇ ପାରୁଛନ୍।
ଆମେ ମିଟିଂ ବସିକରି ପହେଲା ଆମେ 10 10 ଟଙ୍କା ଭରିକରି ଗ୍ରୁପ୍ ଗଢ଼ଲୁ। ତାର୍ ବାଦରେ ଆମକେ ସରକାର 10,000 ଟଙ୍କା ଦେଲା। 10,000 ଟଙ୍କା ଯେତେବେଲେ ଦେଲେ, ଆମେ ସେଟା କୁଚନି ବାଛନି କରିକରି ହାଟ ବଜାର ଗଲୁ। ହାଟ ବଜାରରୁ ଆସିକରି ଆମେ ସେଟା ଗ୍ରୁପ୍ ଗଢ଼ଲୁ। ଏତ୍କେ 20 ଟଙ୍କା କଲୁ, ସେନୁ ଏଖେନ୍ 50 ଟଙ୍କା କଲୁ, ସେନୁ ଏଖେନ୍ 100 ଟଙ୍କା କଲୁ। ଧୀରେ ଧୀରେ ଆମର୍ ଟଙ୍କା ବି ବଢ଼ୁଛେ, ଜିମା କରବାଟା ଗଠନ କରି କରି ଆଉ ଆମେ ବି କିଛି ଫାଇଦା ପାଉଛୁଁ।
ଆଉ ଏଖେନ୍ କେତେ ଟଙ୍କା ଆପଣମାନେ ଲୋନ୍ ଉଠେଇଛ?
ଏଖେନ୍ 2 ଲକ୍ଷ।
କାଣା କାଣା କରୁଛ?
କୁକୁଡ଼ା ରଖିଥିଲୁ, କୁକୁଡ଼ା ବଢ଼େଇକରି ବେଚିକରି 50,000 ଟଙ୍କା ଲାଭ ପାଇଲୁ। ଏଖେନ୍ ଭଲ୍ ଲାଗୁଛେ, ଆଉ ବଢ଼ିଆ ଭଲ୍ ଲାଗୁଛେ। ଗାଁ ଥି ବି ଏକତା ହେଇକରି ଆମେ ସବେ ଚଲି ପାରୁଛୁଁ। ମାସକ ଥରେ ମିଟିଂ କରୁଛୁଁ, ଜିମା ହଉଛୁଁ, ବସୁଛୁଁ, ଗାଁର ହାନି ଲାଭ କଥା ଲାଗୁଛୁଁ। କାହାକେ ବି ଗୁଟେ କହିପାରୁଛୁଁ, କେନ୍ ମତ ମତୁଆଲ ଆସଲେ ଗାଁକେ ଆମେ ଯେତେ ଏସଏଚଜି ଗ୍ରୁପ୍ ଜମା ହେଇକରି କହି ବି ପାରୁଛୁଁ।
ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେତନି ସୁବିଧା ଦେଇଛନ୍, ଯେନ୍ତା ସହଜନେ ବ୍ୟାଙ୍କ ଋଣ ପାଇପାରୁଛନ୍, କୁକୁଡା ଚାଷ୍, ମାଛ୍ ଚାଷ୍ କଲେ ସବସିଡି ମିଲୁଛେ, ସ୍ୱତନ୍ତ୍ର ଭାବେ ତାଲିମ ଭିଲ୍ ପାଇପାରୁଛନ୍ ଇମାନେ। ଏତ୍କି ସବୁ ସୁବିଧା ସୁଯୋଗ ମିଲୁଥିବାର ବେଲକେ ଆଏଜ୍ ଇମାନେ ଆତ୍ମନିର୍ଭର ହେଇପାରିଛନ୍। 70 ଲାଖନୁ ଅଏତକା ମହିଳା ମିଶନ ଶକ୍ତି ସାଙ୍ଗେ ଯୁଡ଼ି ହେଇକିରି ଆଏଜ୍ ସ୍ୱାବଲମ୍ବୀ ହେଇପାରିଛନ୍, ଯେନ୍ଟାକି ଦୁସରା ରାଜ୍ୟମାନଙ୍କର ଲାଗି ଉଦାହରଣ ସାଜିଛେ। ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ତଥା ମହିଳାଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସୁଥିବାରନୁ ଆଏଜ୍ ବହୁତ ମହିଳା ଆତ୍ମନିର୍ଭର ହେଇପାରିଛନ୍।